ଶ୍ରୀକୃଷ୍ଣଙ୍କ ପାଇଁ ଗୁନ୍ଥୁଛି ସଖୀ।
ଶ୍ରୀକୃଷ୍ଣଙ୍କ ପାଇଁ?
ହଁ ସଖୀ।
ରାଧେ ଏ କୁସୁମାର ତୋର ଗରମ ସଖୀ ବଳନାର ହାର। କାପାଇଁ ଗୁନ୍ଥୁଛୁ ରାଧେ ଏଇ କୁସୁମାର ତୋର ଗରମ ସଖୀ ବଳନାର ହାର। ସଖୀ ଲୋ, ବଳନାର ହାର। ସଖୀ ଲୋ, ବଳନାର ହାର।
କଣ ହେଲା ସଖୀ?
ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ମଥୁରାକୁ ଯିବେ ସଖୀ। ପ୍ରାଣବନ୍ଧୁ କୃଷ୍ଣଚନ୍ଦ୍ର ଆଜି ଛାଡ଼ି ଯିବେ, ତତେ ଅନତିନି କରି ମଥୁରାକୁ ଯିବେ। ପ୍ରାଣବନ୍ଧୁ କୃଷ୍ଣଚନ୍ଦ୍ର ଆଜି ଛାଡ଼ି ଯିବେ, ତତେ ଅନତିନି କରି ମଥୁରାକୁ ଯିବେ। ସଖୀ ଲୋ, ମଥୁରାକୁ ଯିବେ। ସଖୀ ଲୋ, ମଥୁରାକୁ ଯିବେ। ଗୋପପୁର ଶୂନ୍ୟ କରି ଯିବେ ମଧୁର, ତୋର ସଖୀ ବଳନାର ହାର। ଗୋପପୁର ଶୂନ୍ୟ କରି ଲଲିତେ, କୃଷ୍ଣ ମାଗିନି ଗୋ, ଦମ୍ଭ ଧର, ଦମ୍ଭ ଧର।
ଲଲିତେ, ମୁଁ ଏ ଚାଲ ପ୍ରାଣଟି କା ପାଇଁ ଧରି ରହିବି ସଖୀ? କା ପାଇଁ ଏ ନିର୍ଲଜ ଦେହ ଧରି ରହିବି? ମତେ ଛାଡ଼, ମତେ ଛାଡ଼। ମୁଁ ନହେଲେ ଯମୁନା କୂଳରେ କାମନା ପୂର୍ଣ୍ଣ କରିବି।
ସଖୀ ରାଧେ, ତୋ ମୁହଁରୁ ପୁଣି ଏଇଭଳି କଥା ଶୁଣିବାକୁ ହେଲା? ମନ୍ଦ ବିଧାତା, ତୋର ଏଇ କି ବୁଝାମଣା?
ଆହା ମୋ ପରାଣ ବନ୍ଧୁ, ଗୋକୁଳ ପୁରେ ଇନ୍ଦୁ, ରସରାଜ ମୁରଲୀ ବଦନ। ଆହା ଭୁବନ ମୋହନ ମରୁଦ ତଥା ଚନ୍ଦନ, ବୃନ୍ଦାବନ ନବୀନ ମଦନ ହେ ବନ୍ଧୁ। ଏହା କି ମନରେ ଥିଲା ବାଞ୍ଚି, ଅଭାଗିନୀ ରାଧା ପାରିବନି ବଞ୍ଚି। କୁଲ ଲାଜ ଅଭିମାନ, ମାନ ମହତ ଗୁମାନ ସବୁ ଛାଡ଼ିଥିଲି ତୁମ୍ଭ।
ରଥ ରଖ, ରଥ ରଖ, ରଖ ବିପ୍ରବର ହେ। ଆମ ଗୋପୀମାନଙ୍କର ଏ ଦୁର୍ଦଶା ଦେଖ ହେ। ରଥ ରଖ, ରଥ ରଖ, ରଖ ବିପ୍ରବର ହେ। ଆମ ଗୋପୀମାନଙ୍କର ଆମ ବୃନ୍ଦାବନ ଚନ୍ଦ୍ରଙ୍କୁ ଆମ୍ଭେ ନ ଦେବୁ ଛାଡ଼ି। ଯାଅ ଗୋପପୁର ସୀମାରୁ ରଥ ଘେନି ବାହୁଡ଼ି।
ଧନ୍ୟ ହେ ଗୋପାଙ୍ଗନା ଗଣ, ଧନ୍ୟ ତୁମ କୃଷ୍ଣ ପ୍ରେମ। ହେ ଗୋପୀଗଣ, ରାଜା ଆଜ୍ଞା କରିଣ ପାଳନ, ଆସିଅଛି ମୁହିଁ ଏହି ଗୋପନଗରୀ କୃଷ୍ଣ ବଳରାମଙ୍କୁ ନେବା ପାଇଁ ଗୋପରୁ ମଥୁରା।
ଥରେ ମାତ୍ର ଅନୁରୋଧ ଘେନ ମୋର, ଫେରିଯାଅ ନିଜର ଭୁବନେ।
ଯଦି ଅଛି ଭଲ ବିଚାର, ଆହେ କଂସ ଡଗର, ଛାଡ଼ି ଦିଅ ଗୋପୀନାଥଙ୍କୁ, ଘେନି
ଅନୁରୋଧ ଘେନ କର ହେ, ଆହେ ହେ ଗୋପୀ ଗଣ, ଫେରି ଯାଅ ଏବେ ସମସ୍ତେ ତୁମ୍ଭେ ନିଜ ଭୁବନ।
କେତେ ତପ କରି ପାଇଛୁ ଗୋପ ମୂଲ୍ୟ ଶିରୀ, ତାହା ନ ବୁଝୁଛ ଅକ୍ରୂର, ହେଉଅଛ ନାରୀ।
ଧନ୍ୟ ଗୋପୀ ଗଣ, ଧନ୍ୟ ହେ ଧନ୍ୟ ତୁମ୍ଭର ପ୍ରେମ। ଏ ଦୃଶ୍ୟକୁ ଦେଖି ଆଜି ମୁଁ ହୋଇଛି ଯେ ଧନ୍ୟ।
ଶୁଣ।
ଧନ୍ୟ, ଧନ୍ୟ ହେ ଗୋପର ଗୋପାଙ୍ଗନା ଗଣ, ଧନ୍ୟ ତୁମର ବାତ୍ସଲ୍ୟ ମମତା। ହେଲେ କର୍ତ୍ତବ୍ୟର ଦାସ ମୁହିଁ ଦୂତ ପଣେ ଆସିଅଛି ଏହି ଗୋପନଗ୍ରେ। ରାଜା ଆଜ୍ଞା କରିଣ ପାଳନ। ଅନୁରୋଧ କରେ ମୁହିଁ, ଫେରିଯାଅ ନିଜ ନିଜର ଭୁବନ। ମାତ୍ର 4 ଦିନ ରହି ପୁଣି ଫେରି ଆସିବେ ତୁମରି କୃଷ୍ଣ ବଳରାମ ତୁମ ନିକଟକୁ।
ଶୁଣ ହେ ଅକ୍ରୂର, ଆମର ଉତ୍ତର, ଗୋପୁ ନିଅ ନାହିଁ ରାମ ହରି। ଯେବେ ଶ୍ୟାମ ଘନ ଯିବେ ମଧୁବନ, ଆଉ କି ବଞ୍ଚିବୁ ଗୋପନାରୀ? ଆହେ ରାଜଦୂତ, ଫେରାଇ ନ ନେଇ ଯାଅ ରଥ। ଆହେ ରାଜଦୂତ, ଫେରାଇ ନ ନେଇ ଯାଅ ରଥ।
କୃଷ୍ଣ ଆମ୍ଭ ଧନ, କୃଷ୍ଣ ପ୍ରାଣ, କୃଷ୍ଣ ଆମ୍ଭ ନୟନ ମଣି। ଏହି ଗୋପପୁର ତା ବିନେ ଅନ୍ଧାର। ହେବ ନିଶ୍ଚେ ଏହା ଜାଣି। କାହା ମୁଖ ଚାହିଁ ଦିନ ବଞ୍ଚିବୁ? ଆମେ ସକଲେ ଗୋପ ଗୋପୀ। ଆହେ ରାଜଦୂତ, ଫେରାଇ ନ ନେଇ ଯାଅ ରଥ। ଆହେ ରାଜଦୂତ, ଫେରାଇ ନ ନେଇ ଯାଅ ରଥ।
ଏ କି ଦ୍ୱନ୍ଦ୍ୱରେ ପକାଇଲ ପ୍ରଭୁ, ଏ କି ଦ୍ୱନ୍ଦ୍ୱରେ ପକାଇଲ ମତେ। ଦୂତ ପରେ ଆସିଥିଲି ମୁହିଁ, ଗୋପୀମାନଙ୍କର ଆକୁଳ କ୍ରନ୍ଦନ ଶୁଣି ମନ ମୋର ବଳୁନାହିଁ କୃଷ୍ଣ ବଳରାମଙ୍କୁ ନେବା ପାଇଁ ଗୋପରୁ ମଥୁରା।
ଶୁଣ ହେ ଅକ୍ରୂର, ଜୀବନେ ଆମ୍ଭର ମାଗୁଣି ଏତିକି ଯାଅ ଥୋଇ। ଯେବେ ଶ୍ୟାମ ଘନ ଯିବେ ମଧୁବନ, କେଉଁ ବଞ୍ଚିବୁ ଗୋପ ନାରୀ? ଆହେ ରାଜଦୂତ, ଫେରାଇ ନ ନେଇ ଯାଅ ରଥ। ଆହେ ରାଜଦୂତ, ଫେରାଇ ନ ନେଇ ଯାଅ ରଥ।
ହେ ନିବେଦନ ଆହେ ଗୋପୀଗଣ, ମାନ ଥରେ ମୋ ବଚନ। ଫେରିଣ ଆସିବେ ରହି 4 ଦିନ, ତୁମ୍ଭର ଯେ କୃଷ୍ଣ ରାମ। ଆହେ ଗୋପୀ ଗଣ, ମାନ ଥରେ ଆଜି ମୋ ବଚନ।
ବଳରାମ ପୁଣି ଫେରି ଆସିବେ ତୁମରି ନିକଟେ। ଯେତେ ବୁଝାଇଲେ ମଧ୍ୟ ବୁଝୁନାହାନ୍ତି ଗୋପୀଗଣ। ହେ ପ୍ରଭୁ, ଏବେ ଏ ଗୋପୀଗଣଙ୍କୁ ଦିଅ ଯେ ସାନ୍ତ୍ୱନା।
ହେ ଗୋପୀଗଣ, ତମେ ଚିନ୍ତା କାହିଁକି କରୁଛ? ମୁଁ 4 ଦିନ ପରେ ଫେରି ଆସିବି। ମୁଁ କହିଲି ପରା, ତମେ ଚିନ୍ତା କର ନାହିଁ, ମୁଁ 4 ଦିନ ପରେ ଫେରି ଆସିବି। ଶୁଣ ଶୁଣ ମୋ ବାଣୀ ବରଜ ବଧୂ, କୁମୁଦ ତେଜ କି ନ ଦେଖି ଗଲ ଗୋ ବରଜ ବଧୂ। ହେ ଗୋପୀଗଣ, ତୁମେ ଚିନ୍ତା କର ନାହିଁ, ମୁଁ 4 ଦିନ ପରେ ମଥୁରାରୁ ଗୋପ ଫେରି ଆସିବି। ବିଚାରୁ ଥକି ଗଲେ ଆସିବି ନାହିଁ, ପଦ୍ମ ବିହୁନେ ହୁଙ୍ଗ ରହିବ ନାହିଁ ଗୋ ବରଜ ବଧୂ। ମୁଁ 4 ଦିନ ପରେ ଫେରି ଆସିବି, ତମେ ଚିନ୍ତା କର ନାହିଁ।
ନା ନା ଶ୍ରୀକୃଷ୍ଣ, ତୁମେ ଗୋପପୁର ଛାଡ଼ି ମଥୁରାକୁ ଯାଅ ନାହିଁ ଶ୍ରୀକୃଷ୍ଣ।
ଜଳ ନଥାଇ କାହିଁ ବଞ୍ଚିବେ ମୀନ, ଚାତକ ବଞ୍ଚଇ କି ନ ଦେଖି ବନ ଗୋ ବରଜ ବଧୂ। ଚିନ୍ତା କର ନାହିଁ।
ଏ କି କରୁଣ ଦୃଶ୍ୟ ଦେଖୁଛି
4 ଦିନକୁ କଣ୍ଟ ଦେଇ ଯାଉଛି ଗୋ ବରଜ ବଧୂ, ଯହିଁ ଗଲେ ମୁଁ ତୁମ ନିକଟେ ଅଛି। ହେ ଗୋପୀଗଣ, ତମେ ଚିନ୍ତା କର ନାହିଁ, ମୁଁ 4 ଦିନ ପରେ ଫେରି ଆସିବି।
4 ଦିନ, 4 ଦିନ ଆମକୁ 4 ଯୁଗ ପରି ଲାଗିବ କାହ୍ନୁ, 4 ଯୁଗ ପରି ଲାଗିବ। ଏଇ ଦେଖ କାହ୍ନୁ, ଏଇ ଦେଖ ଯମୁନା କୂଳକୁ ଦେଖ କାହ୍ନୁ, କେମିତି ସ୍ତବ୍ଧ ହେଇଯାଇଛି। ଏଇ ଦେଖ କାହ୍ନୁ, ବୃକ୍ଷଲତାକୁ ଦେଖ କେମିତି ଝାଉଁଳି ପଡ଼ିଯାଇଛି କାହ୍ନୁ। ପୁଣି 4 ଦିନ? ନା କାହ୍ନୁ, 4 ଦିନ ନାହିଁ, ଆମ୍ଭକୁ ଛାଡ଼ିକି ଯାଅ ନାହିଁ କାହ୍ନୁ। ଦେଖ କାହ୍ନୁ, ତମେ ଦହି ଚୋରି କରୁଛ ବୋଲି ଆମେ ଯଶୋଦା ଆଗରେ ଯୋଉ ଅଭିଯୋଗ କରିଥିଲୁ, ସେଥିପାଇଁ କଣ ଆମକୁ ଛାଡ଼ି ଚାଲି ଯାଉଛ କାହ୍ନୁ? ନା କାହ୍ନୁ, ଆମେ ଆଉ କେବେ ବି ଯଶୋଦା ଆଗରେ ଅଭିନୟ
ଧନ୍ୟ ହେ ଗୋପାଙ୍ଗନାଗଣ, ଧନ୍ୟ ତୁମ କୃଷ୍ଣ ପ୍ରେମ। ଆଜି ଏ କରୁଣ ଦୃଶ୍ୟ ଦେଖି ମୃତ୍ୟୁ ମୋର ହେଉନାହିଁ କାହିଁକି? ଗୋପୀ କହୁଛନ୍ତି ଗୋବିନ୍ଦଙ୍କ ଚାହିଁ ଶ୍ରୀମୁଖାରବିନ୍ଦକ।
ସଙ୍ଗେ ମଥୁରା ଗଲେ ରଙ୍ଗେ। ଆମ୍ଭ ମାନଙ୍କୁ ଦେବ କାହାକୁ ହେ, ହେ ମୋହନ, ଆମ୍ଭ ମାନଙ୍କୁ ଦେବ କାହାକୁ? ହେ ଗୋପୀଗଣ, ଫେରି ଯାଅ ତୁମ୍ଭେ। ମାତ୍ର 4 ଦିନ ରହି ତୁମରି ନୟନ ପିତୁଳା କୃଷ୍ଣ ବଳରାମ ଫେରି ଆସିବେ ତୁମରି ନିକଟେ। ମୋର ଅନୁରୋଧ ବାରେ ଘେନା କର ହେ ଗୋପୀଗଣ।
ହେ ଅକ୍ରୁର, ଆମ ଗୋପ ଶଙ୍ଖାଳିକୁ ରଥରେ ବସାଇ କୁଆଡ଼େ ନେଇ ଯାଉଛ? କୁଆଡ଼େ ନେଇ ଯାଉଛ? ଏଡ଼େ ସାହସ କରି ତୁମକୁ ଅକ୍ରୁର ନାମ ଦେଲା କିଏ? ତୁମେ ଅକ୍ରୁର ନୁହେଁ, ତୁମେ କ୍ରୂର, କ୍ରୂର, କ୍ରୂର।
ଏ କଣ ଗୋପୀଗଣ, ରାଜା ଆଜ୍ଞା ପାଳନ କରିବାକୁ ଆସିଅଛି ମୁହିଁ। ଯଦି ନ ନେବି କୃଷ୍ଣ ବଳରାମ ଗୋପରୁ ମଥୁରା, ତାହେଲେ ଶିରଚ୍ଛେଦ ହୋଇବ ମୋହର। କେବଳ ମୁଁ ମୋର କର୍ତ୍ତବ୍ୟ କରୁଛି ପାଳନ।
କି ବୁଦ୍ଧି କରିବି ସହି କେଣିକି ମୁଁ ଯିବି? କି ବୁଦ୍ଧି କରିବି ସହି କେଣିକି ମୁଁ ଯିବି? କୃଷ୍ଣ ଛଡ଼ା ହୋଇ କେତେ, କୃଷ୍ଣ ଛଡ଼ା ହୋଇ କେତେ ପରାଣ ହାରିବି ଗୋ ସହି, ପରାଣ ହାରିବି ଗୋ। କି ବୁଦ୍ଧି କରିବି ସହି କେଣିକି ମୁଁ ଯିବି?
ହେ ପ୍ରଭୁ, ଏ କି ଲୀଳା ତୋର ପ୍ରଭୁ, ଏ କି ଲୀଳା ତୋର।
କେତେ ନିନ୍ଦା ଅପବାଦ ଅକୀର୍ତ୍ତି ଗଞ୍ଜନା, କେତେ ନିନ୍ଦା ଅପବାଦ ଅକୀର୍ତ୍ତି ଗଞ୍ଜନା, ସହିଥିଲି ତାଙ୍କ ପାଇଁ, ସହିଥିଲି ତାଙ୍କ ପାଇଁ ଅସହ୍ୟ ଯନ୍ତ୍ରଣା ଗୋ ସହି, ଅସହ୍ୟ ଯନ୍ତ୍ରଣା ଗୋ। କି ବୁଦ୍ଧି କରିବି ସହି କେଣିକି ମୁଁ ଯିବି?
ହେ ଲୀଳାମୟ, ଏ କି ଲୀଳା ତୋର ପ୍ରଭୁ।
ତାର ପ୍ରତିଫଳ କି ଗୋ ଶେଷକୁ ଯା ହେଲା, ତାର ପ୍ରତିଫଳ କି ଗୋ ଶେଷକୁ ଯା ହେଲା, ଚିର ପିରତିରେ ଦଣ୍ଡ, ମିଶାଇ। ଗୋପରୁ ଗୋବିନ୍ଦ ଯିବେ, ଗୋପରୁ ଗୋବିନ୍ଦ ଯିବେ, ଶୋକରେ ଭସାଇ ଗୋ, ସହି ଶୋକରେ ଭସାଇ ଗୋ। କି ବୁଦ୍ଧି କରିବି ସହି, କେଣିକି ମୁଁ ଯିବି? କି ବୁଦ୍ଧି କରିବି ସହି, କେଣିକି ମୁଁ ଯିବି? କି ବୁଦ୍ଧି କରିବି ସହି, କେଣିକି ମୁଁ ଯିବି? କି ବୁଦ୍ଧି କରିବି ସହି, କେଣିକି ମୁଁ ଯିବି?
ରାଧେ, ରାଧେ, କଣ ହେଲା ରାଧେ? ଉଠ ରାଧେ, ଉଠ ଉଠ ପ୍ରାଣେଶ୍ୱରୀ, ପ୍ରେମମୟୀ ରାଧେ, ତୋର ଏ ଦାରୁଣ ଦୁଃଖ ମୋ ମରମେ ବାଧେ ଗୋ। ଚାରିଦିନ କଣ୍ଟ ଯାଉଅଛି ମୁହିଁ, ଚାରିଦିନ ଅନ୍ତେ ପୁଣି ଆସିବି ଫେରି ଗୋ। ହେ ରାଧେ, ତମେ ଚିନ୍ତା କର ନାହିଁ, ମୁଁ 4 ଦିନ ପରେ ମଥୁରାରୁ ଗୋପ ଫେରି ଆସିବି।
ହେ କୃଷ୍ଣ ବନବିହାରୀ, ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? ଥରେ ମାତ୍ର ମୋ ବସ୍ତ୍ର ଧାରଣ କରି ଦେଖ ଏବଂ ତୁମର ବସ୍ତ୍ର ମତେ ଦିଅ, ପରେ ଜାଣିପାରିବ ମୋ ହୃଦୟରେ କି ଭାବନା ଆସୁଛି ପ୍ରଭୁ। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶାସୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ। ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ ଏ କଥାରେ ମୋର ବୁଝୁନାହିଁ ମନ। ସତେ କି ମଥୁରାପୁରୁ ଆସିବ ହେ ଫେରି, ଲେଖିଦିଅ ସ୍ୱହସ୍ତରେ ସୂଚି ଦେବୀ ଚାରି ଗୋ। ଲେଖିଦିଅ ପ୍ରଭୁ, ଏ ସ୍ୱହସ୍ତରେ ଲେଖିଦିଅ।
ଠିକ ଅଛି ରାଧେ, ମୁଁ ଏହି ସ୍ୱହସ୍ତରେ ମୋ ଆଖିର ନୟନ କାଳିରୁ ଲେଖିଦେଉଛି।
ଏଇ ନିଅ ରାଧେ।
ରାଜ ଠାରୁ ଗୋପର ଶିରୀ ଗୋ ଗାଇକି ମଥୁରା ଯିବେ କୁଞ୍ଜ ବିହାରୀ ଗୋ ଗାଇକି।
ହେ ଗୋପୀଗଣ, ଧନ୍ୟ ଧନ୍ୟ ହେ ଗୋପୀଗଣ, ଧନ୍ୟ ତୁମ କୃଷ୍ଣ ପ୍ରେମ। ଶୁଣ ହେ ଗୋପୀ ଗଣ ମୋର ବଚନ, ଫେରି ଆସିବେ କୃଷ୍ଣ ରହି 4 ଦିନ ହେ ଅଟେ ମୋ ବଚନ। କରେ ଅନୁରୋଧ ମୁହିଁ ତୁମ୍ଭ ଆଗେଣ।
ସତେ ଯେମିତି ହୃଦୟରୁ ପ୍ରାଣକୁ କାଢ଼ି ନେଇ ଯାଉଅଛି ମୁହିଁ। ମନ ହେଉନାହିଁ ମୋର କୃଷ୍ଣ ବଳରାମଙ୍କୁ ନେବା ପାଇଁ ଗୋପୀଙ୍କ ହସ୍ତରୁ, ହେଲେ କର୍ତ୍ତବ୍ୟ ପାଳନ କରୁଅଛି ମୁହିଁ। ରାଜା ଆଜ୍ଞା ନିଶ୍ଚୟ ଭାବେ ମୋତେ କରିବାକୁ, ପାଳନ କରିବାକୁ ହିଁ ପଡ଼ିବ। ହେ ପ୍ରଭୁ, ଏଇ ଗୋପୀଗଣଙ୍କୁ ଦିଅନ୍ତୁ ସାନ୍ତ୍ୱନା। ବେଳ ହେଉଛି ଉଛୁର, ଯିବା ଆମ୍ଭେ ମଥୁରା ରାଜ୍ୟକୁ।
ହେ ଗୋପୀଗଣ, ତମେ ତୁମ ନିକଟକୁ ଫେରିଯାଅ। ମୁଁ ନିଶ୍ଚୟ 4 ଦିନ ପରେ ମଥୁରାରୁ ଗୋପ ଫେରି ଆସିବି।